ରତିକାନ୍ତ ଲେଙ୍କା, ବାଲ୍ୟସାଥୀ କ୍ରିକେଟ କ୍ଲବର ସମ୍ପାଦକ।
ଯେଉଁ ଫାଇନାଲ ମ୍ୟାଚ୍ ଥିଲା, କେଉଁ ଟିମ୍ ୱିନ୍ କଲା, କ'ଣ ଆପଣଙ୍କର କାର୍ଯ୍ୟକ୍ରମ?
ଆମର 8 ଦିନ ହେଲା ଖେଳ ଚାଲିଥିଲା। ଆଜି ଥିଲା ଫାଇନାଲ ମ୍ୟାଚ୍, କଣ୍ଟିଶାଳ ଭର୍ସେସ୍ କପାସୀ ମଧ୍ୟରେ ଥିଲା। କଣ୍ଟିଶାଳ ବାଲା ପ୍ରଥମ ବ୍ୟାଟିଂ କରି 143 ରନ୍ କରିଥିଲେ। କପାସୀ ବାଲାଙ୍କର ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ଯାହାକି ସେ 80 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମ 8 ଦିନ ଧରି ଲାଗିଥିଲା। ଆଜି ଫାଇନାଲ ମ୍ୟାଚ୍ରେ କଣ୍ଟିଶାଳ ଦଳ ବିଜୟ ଲାଭ କରି ତାଙ୍କର ଟ୍ରଫି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା ଆଲୋକଙ୍କ ଠାରୁ ଗ୍ରହଣ କରିଛନ୍ତି ଏବଂ ଆଜି ପିଲାମାନଙ୍କ ମନରେ ଗୋଟେ ଉତ୍ସାହ ଆଗ୍ରହ ସୃଷ୍ଟି ହେଇଛି, ଯିଏକି ପିଲାମାନେ ବାଣ ଫୁଟେଇ ନାଚ ଗୀତରେ ମସଗୁଲ ଅଛନ୍ତି। ଏଇ ଖେଳ ବହୁତ ଦିନର ତଳୁ, ଆମେ ଯେତେବେଳେ ଛୋଟ ଥିଲୁ ମଧ୍ୟ ଖେଳ ଆରମ୍ଭ କରିଥିଲୁ, ପିଲାମାନେ ସେୟାକୁ ବଜେଇ ରଖିଛନ୍ତି। ତେଣୁ ଏମିତି ଖେଳ ସବୁ ବର୍ଷ ପିଲାମାନଙ୍କ ଦ୍ୱାରା ଚାଲିଥାଉ। ତାଙ୍କ ପିଢ଼ି ଇଏ ପିଢ଼ି ଗଲା ପରେ ମଧ୍ୟ ପର ପିଢ଼ି ମଧ୍ୟ ଏମିତି ଖେଳ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ଥିବା ପର୍ଯ୍ୟନ୍ତ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।
ସୌମ୍ୟ କୁମାର ଲେଙ୍କା, ତିହୁଡ଼ି ଗ୍ରାମ ପଞ୍ଚାୟତ।
ଯେଉଁ ଆପଣଙ୍କ ଗାଁରେ ଯେଉଁ ଅନୁଷ୍ଠିତ ହେଉଥିଲା ବିଗତ 8 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଜି ତାର ଫାଇନାଲ ଥିଲା। ମୁଖ୍ୟ ଅତିଥି ଭାବେ ସତୀକାନ୍ତ ଲେଙ୍କା ଯୋଗ ଦେଇଥିଲେ। ଆଉ କ'ଣ କହିବେ ସାର୍?
ଦେଖନ୍ତୁ, ଏଇଟା ଆମର ଆମେ ଜନ୍ମରୁ ବି ଦେଖି ଆସୁଛୁ। ଆମର ବାଲ୍ୟସାଥୀ କ୍ରିକେଟ କ୍ଲବ, ମାନେ ବାଲ୍ୟସାଥୀ ପାଠାଗାର, ତା ନାଁରେ ବାଲ୍ୟସାଥୀ କ୍ରିକେଟ ଆସୋସିଏସନ୍ ବି କରାହେଇଛି। ଆମେ ବି ଆମ ଜନ୍ମରୁ ଏମିତି ମାନେ ମ୍ୟାଚ୍ କରିକି ଆସୁଥିଲୁ। ଏବେ ବି ସେ ପିଲାମାନେ ଆମ ସେମିତି ଫଲୋ କରିକି ଏପର୍ଯ୍ୟନ୍ତ ବି କରି ଚାଲିଛନ୍ତି। ଯାହା ହଉ, ସୁନ୍ଦର କଥା। ଦିନକୁ ଦିନ ଆମ ଟାଇମ୍ରେ ଆମେ ଯେମିତି କରୁଥିଲୁ ତାଠୁ ବହୁତ ଡେଭଲପ୍ ଆଗକୁ ହେଇଗଲାଣି। ଏବେ ଆମେ ସେତେବେଳେ ଅଲଗା, ମାନେ ପଡ଼ିଆର ଉନ୍ନତିକରଣ ନଥିଲା କି ଗାଁର ବି ଏତେ ଯାତାୟାତ ସଡ଼କ ଏଗୁଡ଼ାକ ସବୁ ଏତେ ଉନ୍ନତିକରଣ ନଥିଲା। ବର୍ତ୍ତମାନ ସବୁ ପ୍ରକାର ଡେଭଲପ୍ ହେଇଗଲା ପରେ ପିଲାମାନେ ଖେଳଟା ଯେମିତି ଆମର ମାନେ ସ୍ୱାସ୍ଥ୍ୟ ପାଇଁ ନିହାତି ଖାଦ୍ୟ ଆବଶ୍ୟକ, ଖେଳ ବି ସେମିତି ଗୋଟେ ନିହାତି ଆବଶ୍ୟକ। ମାନେ ଖେଳ ଦ୍ୱାରା ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନେ ନିହାତି ସ୍ୱାସ୍ଥ୍ୟର ଠିକ୍ ରହିବା ସହିତ ଯୁବ ପ୍ରତିଭା ଦିନକୁ ଦିନ ଆଗକୁ ବଢ଼ି ଚାଲୁଛି। ଆମର ଯେମିତି ଧର ଆମେ ଯେଉଁ IPL ଖେଳ ହେଉଛି କିମ୍ବା ଇଣ୍ଟରନ୍ୟାସନାଲ୍ ଖେଳ ହେଉଛି, ଏଗୁଡ଼ା ସବୁ ଯେମିତି ଆମେ ରାତି ପାହିଲେ ଟିଭି ଦେଖୁଛେ କି ଖୁସି ହେଉଛେ, ତା ଦେହରେ ବିଭିନ୍ନ ପ୍ରକାର ମାନେ ଆନନ୍ଦ ଇଏ କରୁଛେ, ସେଇ ପ୍ରତିଭା ଗୁଡ଼ାକ ବି ଏଇଠୁ ତଳ ସ୍ତରରୁ ଆରମ୍ଭ ହେଉଛି। ଯାହା ହଉ, ସେଇ ପିଲାମାନେ ସେଇ ଖେଳ ଜାରି ରଖିଥିବାରୁ ଆମେ ତାକୁ ସହଯୋଗ ସେମିତି କରିକି ଆସୁଛୁ, ଆଗାମୀ ଦିନରେ ବି କରି ଚାଲିବୁ। ଗତ ବର୍ଷ ଖେଳରେ ମୁଁ ଏମିତି ଆମର ଶଶିକାନ୍ତ ଲେଙ୍କା, ଯିଏକି ଆମ ବର୍ତ୍ତମାନର ପଞ୍ଚାୟତର ଆମର ସମିତି ସଭ୍ୟ, ଯାହାକି ସେ ହେଉଛି ଆମର ମାନସପୁତ୍ର ଭାବେ ପରିଚିତ ଆମ ଗାଁର ପଞ୍ଚାୟତର, ବର୍ତ୍ତମାନର ଯେମିତି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ କ୍ଷମତା ବିନ୍ଦୁ କହିଲେ ବି କିଛି ଅତ୍ୟୁକ୍ତ ହେବ ନାହିଁ। ମାନ୍ୟବର ବିଧାୟକ ଯିଏକି ଇଞ୍ଜିନିୟର ଛବି ମଲ୍ଲିକ, ଯେଉଁ ଶାନ୍ତ ସରଳ ଜଣେ ଭଲ ବିଧାୟକ, ଯାଉ ତାଙ୍କ ନେତୃତ୍ୱରେ ମାନେ ସବୁକିଛି କାମ ଆଗକୁ ଆଗକୁ ନେଇପାରୁଛନ୍ତି, ସେଇଟା ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହ ଶଶିକାନ୍ତ ଲେଙ୍କାକୁ ବହୁତ ଧନ୍ୟବାଦ ଦେବା ଦରକାର। କାରଣ ଗତ ବର୍ଷ ଏଇଠି ଏଇ ଫିଲ୍ଡରେ ମୁଁ ତାଙ୍କ ପାଖରେ ଏଇଠି ଆସିଥିଲି ଷ୍ଟେଜ୍ରେ, ମୁଁ ତାଙ୍କୁ ମୋ ତରଫରୁ ପିଲାମାନଙ୍କ ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଯେହେତୁ ସମିତି ସଭ୍ୟ ହିସାବରେ ଆଲୋକ ଯେହେତୁ ଆସେ ଆମର ଗାଁର ପୁତ୍ର କି ସମସ୍ତଙ୍କର ନିଜର, ଆଲୋକ ବାବୁଙ୍କୁ ମୁଁ ଦେଇଥିଲି ଯେ ମୁଁ କହିଲି ଯାହା ହଉ ଆମର ଏଇ ପଡ଼ିଆଟା କେମିତି ଟିକେ ଉନ୍ନତିକରଣ ହେବ, ଗୋଟେ ମିନି ଷ୍ଟାଡ଼ିୟମରେ ପରିଣତ ହେବ, ତା ପାଇଁ ଟିକେ ଯେମିତି ନିହାତି ସହଯୋଗ କରିବା ଦରକାର। ଯାହା ହଉ ସିଏ ସେଇଟା ମନ ଭିତରେ ରଖିଛନ୍ତି। ତାପରେ ଆଜି ଦିନରେ ପୁଣି ଗୋଟେ ମାନେ ଶିଳାନ୍ୟାସ କରିକି ଯାଇଛନ୍ତି ଯେ 4.5 ଲକ୍ଷ ଟଙ୍କାର ଗୋଟେ ଘର ପିଲାମାନଙ୍କ ପାଇଁ, କ୍ରିକେଟ ଆସୋସିଏସନର ଗୋଟେ ଘର ପାଇଁ। ଯାଉ ତାଙ୍କୁ ବହୁତ ଧନ୍ୟବାଦ ଦେବା ଦରକାର। ଏମିତି ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ବିଧାୟକଙ୍କ ଦ୍ୱାରା ଆଗକୁ କେମିତି ଗୋଟେ ମିନି ଷ୍ଟାଡ଼ିୟମ୍ ହୋଇପାରିବ, ଯାଉ ତାଙ୍କୁ ସେ କରିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ବିଶ୍ୱଜିତ ଲେଙ୍କା, ମହାବୀର କ୍ରିକେଟ ଆସୋସିଏସନ୍ କପାସିର ଅଧିନାୟକ।
ଆଜି ଆପଣ ଖେଳୁଥିଲେ, ଆପଣ ନିରାଶ ହେଇଛନ୍ତି, ହାରିଛନ୍ତି, କ'ଣ ଅନୁଭବ?
ନାଇଁ, ଅନୁଭବ ଠେଇଁ କିଛି ନାହିଁ। ଆମେ ଏଠି ଉଦ୍ଘାଟନ ମ୍ୟାଚ୍ ମଧ୍ୟ ଖେଳିଥିଲୁ, ଆଜି ଉଦଯାପନୀ ମ୍ୟାଚ୍ ଖେଳିଛୁ। ଆମେ ଟପ୍ 8 ଟିମ୍ ଭିତରୁ ଆମେ ଟପ୍ 2ରେ ଅଛୁ, କିନ୍ତୁ ଦୁଃଖର ବିଷୟ ଯେ ଆମେ ସେ 1ରେ ପହଞ୍ଚି ପାରିଲୁନୁ। ଏ ବର୍ଷ ଆମ ଟିମ୍ ଭଲ ଖେଳିଛି, କିନ୍ତୁ ବହୁତ ଜାଗାରେ ସେଇ ରନର୍ସ ଅପ୍ରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆମ ଟିମ୍ ପ୍ରଥମ ହାଫ୍ରେ ଭଲ ବୋଲିଂ କରିଥିଲେ ମଧ୍ୟ ଆମେ ବ୍ୟାଟିଂ ବିପର୍ଯ୍ୟୟର ପ୍ରଥମ ସମ୍ମୁଖୀନ ହୋଇଥିଲୁ। ସେଥିପାଇଁ ଦଳ ପରାଜୟ ବରଣ କଲା ବୋଲି ମୋତେ ଲାଗୁଛି। ଆଉ ସବୁ ଡିପାର୍ଟମେଣ୍ଟ ପାଖାପାଖି ସମସ୍ତେ ଭଲ ଖେଳିଲେ, ଭଲ ଫିଲ୍ଡିଂ ମଧ୍ୟ କରିଥିଲେ, କିନ୍ତୁ ଶେଷରେ ଆମେ ଯେଉଁ ଫିନିଶ୍ ଠିକ୍ସେ କରିପାରିଲୁନି, ସେଥିପାଇଁ ଆଜି ପରାଜୟ ବରଣ କରୁଛୁ।
ମୁଁ MBCC cricket team କଣ୍ଟିଶାଳର ଅଧିନାୟକ ପଦାରବିନ୍ଦ ରାଉତ।
ଆଜି ଆପଣ ୱିନିଂ କଲେ, ଯେଉଁ କ୍ରିକେଟ ଖେଳ ହେଉଥିଲା ୱିନିଂ କଲେ, କ'ଣ ଅନୁଭବ ଅଛି?
ଆଜି ବାଲ୍ୟସାଥୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଥିଲା। ଫାଇନାଲରେ ଆମେ ଆଜି ବିଜୟ ହାସଲ କରିଛୁ, ଚାମ୍ପିୟନ ଭାବେ ହେଇଛୁ।
ଖେଳ ଆଜି ଅତି ଉଚ୍ଚକୋଟୀର ଥିଲା। ଆମର ପ୍ରଥମେ 14 ରନ୍ରେ 4ଟି ୱିକେଟ୍ ପଳେଇଥିଲା, ବ୍ୟାଟିଂର ବିପର୍ଯ୍ୟୟ ଘଟିଥିଲା। ତାପରେ ଆସ୍ତେ ଆସ୍ତେ 3ଟା ୱିକେଟ୍ର ଗୋଟେ 50 ରନ୍ର ପାର୍ଟନରସିପ୍, ଆଉ ଗୋଟେ 45, ତାପରେ ପୁଣି ଗୋଟେ 34 ରନ୍ର ପାର୍ଟନରସିପ୍ ହେଇଥିଲା। ଯାହାପରେ ଆମ ବୋଲିଂ ଉପରେ ଏତିକି ବିଶ୍ୱାସ ଥିଲା, ଆମେ ସେତିକି ରନ୍ରେ ଡିଫେଣ୍ଡ କରିପାରିବୁ ବୋଲି। ଅତି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କଲେ ଆମ ପିଲାମାନେ, ଯେଉଁଠୁ ଆମେ ବିଜୟ ହାସଲ କରିଛୁ।
ଏ ବିଜୟ ପଛରେ କାହାର ଭୂମିକା ପ୍ରକୃତ ରହିଛି?
ଆମର ପ୍ରଥମ ୱିକେଟ୍ ପଡ଼ିଯିବା ପରେ ଆମ ଦଳର ଗୋଟେ ସିନିୟର ବ୍ୟାଟ୍ସମ୍ୟାନ୍ ଟୁଲା, ଯିଏକି 57 ରନ୍ସ କରି ଆଜି ମ୍ୟାନ୍ ଅଫ୍ the match ହେଇଛନ୍ତି। ତାପରେ ଅତି ଉଚ୍ଚକୋଟୀର ବୋଲିଂ କରିକି ପ୍ରଥମ ଓଭରରେ 3ଟି ୱିକେଟ୍ ନେଇଥିଲେ ବୁଲୁ। ଆଉ ବୋଲିଂ ଏବଂ ବ୍ୟାଟିଂ ଦୁଇଟା ଯାକ ଉଭୟ ପକ୍ଷରେ ଭଲ ଖେଳ ପ୍ରଦର୍ଶନ କରି ଆମେ ଆଜି ମ୍ୟାଚ୍ରେ ବିଜୟ ହାସଲ କରିଛୁ।
ଚାମ୍ପିୟନ ହେବା ପରେ ଆପଣଙ୍କୁ କ'ଣ ମିଳିଛି?
ଟ୍ରଫି ମିଳିଛି, କିଛି ପୁରସ୍କାରର ରାଶି ମଧ୍ୟ ମିଳିଛି।
କେତେ ଟଙ୍କା?
ମୁଁ Sushil Lenka, current president of Balyasathi Sports Association.
ଆଜି ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଥିଲା, ୱିନ୍ କିଏ କଲା, କ'ଣ କ'ଣ କେମିତି ସବୁ କାର୍ଯ୍ୟକ୍ରମ କରାଯାଇଥିଲା?
ଏଇଟା 8ଟା ଟିମ୍ କି ନେଇ ହେଇଥିଲା ଆଉ ଆଜି ଫାଇନାଲ କଣ୍ଟିଶାଳ ଆଉ କପାସି ଭିତରେ ହେଇଥିଲା। କଣ୍ଟିଶାଳ ଆରାଉଣ୍ଡ 146 ରନ୍ କରିଥିଲା, but we can say it's a one sided game. ଯେମିତି ଏକ୍ସପେକ୍ଟେସନ୍ ଥିଲା ଫାଇନାଲ କି କମ୍ପିଟିସନ୍ ହେବ, ଟଫ୍ ହେବ, ଏକ୍ସପେକ୍ଟେସନ୍ ଅନୁସାରେ ହେଇପାରିଲାନି। କପାସି ଠାରୁ ଆମେ ବହୁତ କିଛି ଏକ୍ସପେକ୍ଟେସନ୍ କରିଥିଲୁ ପ୍ରିଭିୟସ୍ ମ୍ୟାଚ୍କୁ ଦେଖି, but it's unfortunate, you can say, right? You can predict. Cricket is not a like you cannot predict what will happen. So Kapasi one sided ପରାସ୍ତ ହେଲା। ତ ଆମର ଆଜି ଫାଇନାଲରେ ୱିନର୍ସ ପାଇଁ ଥିଲା 10,000 plus trophy, runners up ପାଇଁ ଥିଲା 8,000 plus trophy, ଆଉ man of the match, man of the series ଅଲଗା।
ମୁଖ୍ୟ
ମୁଖ୍ୟ ଅତିଥି ଆଲୋକ ଭାଇ ଥିଲେ ଆଉ ଆମ ସେ ବାଲ୍ୟସାଥୀ ପାଠାଗାରର ପ୍ରେସିଡେଣ୍ଟ ପ୍ଲସ୍ ଆମର ସେକ୍ରେଟାରୀ ଲିଟୁ ସାର୍ ଥିଲେ ଆଉ ଟ୍ରିଜରର କାଳିଆ ସାର୍ ଥିଲେ।
ଏ ଯେଉଁ ଖେଳ ଆପଣଙ୍କର 8 ଦିନ ଧରିକି ହେଲା, ଏ ଯେଉଁ ଦର୍ଶକ ଆଉ ଏ ଯେଉଁ ମ୍ୟାନେଜମେଣ୍ଟ, କ'ଣ କହିବେ?
ଆପଣମାନେ ଯାଉଥିବେ ବିଭିନ୍ନ ଜାଗାରେ ଯେଉଁ ଖେଳ ହେଉଛି, but I can guarantee you, right, Tihudi Balyasathi Sports Association ଏଇଟା ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ବହୁ ଫେମସ୍। ଜଷ୍ଟ ଗୋଟେ ଫର୍ମାଲି ଡିସ୍କସନ୍ କରୁଛି। ସବୁ ବର୍ଷ ଆମେ ଲାଷ୍ଟ ଟାଇମ୍ 16 ଟିମ୍କି ନେଇ କରିଥିଲୁ, ଏ ବର୍ଷ 8ଟା ଟିମ୍କୁ ନେଇ କଲୁ। ବିଭିନ୍ନ ଅର୍ଗାନାଇଜେସନ୍ ଆମକୁ କଲ୍ ଆସିଛି, ଏମିତିକି ଇମୋସନାଲି କହିଛନ୍ତି କି ଭାଇ, ଆମର କ'ଣ ଭୁଲ ରହିଲା କି ଆମକୁ ଡାକିଲେନି? ତ ଏଥରକ ଡିସ୍କସନ୍, ଇଣ୍ଟରନାଲ୍ ଡିସ୍କସନ୍ ହେଲା, ସବୁ ବର୍ଷ ଏଥରକ 16 ଟିମ୍ ହେବ, କାରଣ ସବୁ ଟିମ୍ ଆସିବାକୁ ଏଠି ଚେଷ୍ଟା କରୁଛି। ଯେମିତିକି ଲାଷ୍ଟ ଟାଇମ୍ ବି ମୁଁ କହିଥିଲି, ଟିକେ ଲେଟ୍ ହେଇଗଲା ଆଉ ଅର୍ଗାନାଇଜର ବହୁ ପିଲା ନଥିଲେ, ପ୍ଲସ୍ ଆପ୍ରୁଭାଲ୍ ପେଣ୍ଡିଂ ଥିଲା, ସେଥିପାଇଁ 8ଟା ହେଇଥିଲା। ତ ନେକ୍ସଟ ଟାଇମ୍ରୁ that's for sure, right, will try for 16 teams. ଗଭର୍ଣ୍ଣମେଣ୍ଟର different organisation ସହିତ ଆମେ ଟାଇଅପ୍ ହେବାକୁ ଚାହୁଁଛୁ, ଯେମିତିକି ନେହେରୁ ଯୁବା ସଂଘ। ସେମାନଙ୍କ ତରଫରୁ ଯଦି ସହଯୋଗ ବି ମିଳିବ, ତାହେଲେ ଆମେ 32 ଟିମ୍କୁ ନେଇ କରିବୁ ଆଉ ଏଣ୍ଟ୍ରି ଫିସ୍ ରହିବନି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ, ଡିଫରେଣ୍ଟ ସୋସିଆଲ NGO ତରଫରୁ ଆମର କ୍ରୀଡ଼ାର ବିକାଶ ପାଇଁ ଆସୁଛି ଫଣ୍ଡ, ତାହେଲେ ଆମେ କ'ଣ ପାଇଁ ପିଲାଙ୍କ ଠାରୁ ଯେଉଁଟା ଏଣ୍ଟ୍ରି ଫି ନେବୁ? ଆଉ ବିନା ଏଣ୍ଟ୍ରି ଫିରେ ନେଲେ most of the team, right, ଯେଉଁ ଛୋଟ ଅର୍ଗାନାଇଜେସନ୍ ଅଛି, ଯେଉଁମାନେ କଲେକ୍ସନ୍ କରିପାରୁନାହାନ୍ତି, 3000, 4000 ଦେଇପାରୁନାହାନ୍ତି, ତ ସେମାନେ ତାଙ୍କର ଟ୍ୟାଲେଣ୍ଟ ଶୋ କରିପାରୁନାହାନ୍ତି। ସୋ ଫ୍ରି ଅଫ୍ କଷ୍ଟ ହେଲେ ସୋ ଛୋଟ ଛୋଟ ଗାଁ ବି ସେମାନେ ବି ଯୋଗଦାନ କରିବେ, they can show their talent, right? So we can find better person, right, who can show their talent on a bigger picture, not only on Tihudi Balyasathi ground. They can, right, go for the district levels or you can say state levels.